ଓଡ଼ିଶାରେ ଅନ୍ତ ହୋଇଛି ବିଜେଡି ସରକାର, ଆଉ ହାରିଛନ୍ତି ନବୀନ ପଟ୍ଟନାୟକ, ପାଲଟି ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ଲୋକେ ବିଜେଡିର ପରାଜୟ ସ୍ୱୀକାର କରିଛନ୍ତି, କିନ୍ତୁ ନବୀନଙ୍କର ନୁହେଁ। ଏବେ ବି କାହିଁକି ନବୀନକୁ ଝୁରୁଛି ସାରା ଓଡ଼ିଶା? ହଁ ଆଜ୍ଞା, ବିଜେଡି ହାରିଯାଇଛି ତାହା ସତ, ନବୀନ ପଟ୍ଟନାୟକ ମଧ୍ୟ ହାରିଛନ୍ତି। ଦୀର୍ଘ 24 ବର୍ଷର ବିଜେଡି ସରକାର ଓଡ଼ିଶାରେ ଅନ୍ତ ଘଟିଛି। ବିଜେଡି ହାତରୁ ଓଡ଼ିଶାର ଶାସନ ଡୋରି ଖସିଯାଇଛି। ଏବେ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋଇ ରହିନାହାନ୍ତି। ହେଲେ ତଥାପି ମଧ୍ୟ ନବୀନକୁ ଝୁରୁଛନ୍ତି ସାରା ଓଡ଼ିଶାବାସୀ। ବିଜେଡିର ପରାଜୟ ପରେ ଜନମତକୁ ସ୍ୱୀକାର କରିଛନ୍ତି ନବୀନ, ଯାହାପରେ ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ଦେଇଥିଲେ। ଓଡ଼ିଶାବାସୀ ଚଳିତ ବର୍ଷ ପରିବର୍ତ୍ତନ ଚାହିଁଛନ୍ତି ଏବଂ ଭାଜପାକୁ ବାଛିଛନ୍ତି। ଯେଉଁ ନବୀନ ପଟ୍ଟନାୟକ ଗତ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ରହି ଆସୁଥିଲେ, ଆଜି ତାଙ୍କ ପାଖରେ ଆଉ ସେ ମୁଖ୍ୟମନ୍ତ୍ରୀ ପଦ ରହିନାହିଁ। ନବୀନ ପଟ୍ଟନାୟକ ବର୍ତ୍ତମାନ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପାଲଟି ଯାଇଛନ୍ତି। ହେଲେ ଆଜି ବି ଲୋକଙ୍କ ମନରେ ନବୀନ ପଟ୍ଟନାୟକ ତାଙ୍କର ସେହି ପ୍ରିୟ ମୁଖ୍ୟମନ୍ତ୍ରୀ ହୋଇ ରହିଯାଇଛନ୍ତି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ହଟିଯିବା ହୁଏତ ଅନେକ ଲୋକଙ୍କ ମନକୁ କଷ୍ଟ ଦେଇଛି। ପ୍ରଥମ ଥର ପାଇଁ ରାଜ୍ୟରେ ଭାଜପା ସରକାର ଗଠନ ହୋଇଛି ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ଚରଣ ମାଝୀ। ପରିବର୍ତ୍ତନ ତ ଦୁନିଆର ନିୟମ, ସରକାର ଚେଞ୍ଜ ହେବା ନିହାତି ଆବଶ୍ୟକ ଥିଲା। ସବୁ ବାଦ ନବୀନଙ୍କ ହାରିବା କାହିଁକି ଜାଣି ଲୋକଙ୍କୁ ଦୁଃଖ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।